ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ବାମନର ହାତ ଓ ଆକାଶର ଚନ୍ଦ୍ର, ସରଳ ଭାଷାରେ ଶିକ୍ଷାଦାନ, ପାର୍ଟ 1। ବିଷୟ ସାରାଂଶ। ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ଗୋଷ୍ଠୀର ଜଣେ ବଳିଷ୍ଠ ସାରସ୍ୱତ ସାଧକ। ବିଭିନ୍ନ ପ୍ରତିକୂଳ ପରିବେଶରେ ମଧ୍ୟ ସେ ନିଜର ସ୍ୱାଭିମାନ ବଜାୟ ରଖିଥିଲେ। ଦାରିଦ୍ର୍ୟ ବିରୋଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନବିଦ୍ୟାଳୟରେ ଯୋଗ ଦେଇଥିଲେ। ଜଣେ ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବହୁ ଖ୍ୟାତି ଅର୍ଜନ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନୈତିକ ନେତା। ସେ କିଶଳୟ, କୁସୁମକଳିକା, କବିତା ଚୟନ, ମୁକୁନ୍ଦଦେବ ନାଟକ, ଅଭାଗିନୀ, 1817, ଘଟାନ୍ତର ତଥା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପ୍ରଭୃତି ଅନେକ ପୁସ୍ତକର ରଚୟିତା। ବାମନର ହାତ ଓ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶ ବିଶେଷ। ଏହି ଅଂଶରେ ସେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେବା ସହିତ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ବାମନ ହେଉଛି ଏକ କ୍ଷୁଦ୍ର ଉଚ୍ଚତା ବିଶିଷ୍ଟ ମାନବ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ହାତ ପାଏ ନାହିଁ। ତେଣୁ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାଇବା ହାସ୍ୟାସ୍ପଦ ବୋଲି କୁହାଯାଏ। ଏଠାରେ ଚନ୍ଦ୍ର ଉଚ୍ଚାଭିଳାଷର ପ୍ରତୀକ ଓ ବାମନ କ୍ଷୁଦ୍ର ଶକ୍ତିର ପ୍ରତୀକ। ଶକ୍ତି ବା ସାମର୍ଥ୍ୟ ନଥାଇ ବୃହତ୍ କର୍ମ କରିବାକୁ ଆଗେଇ ଆସି କେତେକ ବ୍ୟକ୍ତି ଅସଫଳ ହେବା ସହିତ ଲୋକହସା ହୁଅନ୍ତି। ତଥାପି ଏ ସଂସାରରେ କେତେକ ବାମନ ନିଷ୍ଠା ଓ ସାଧନ ବଳରେ ଅସଂଖ୍ୟ ଡେଙ୍ଗା ଲୋକକୁ ଟପି ଆକାଶର ଚନ୍ଦ୍ରକୁ ଧରିବାରେ କୃତକାର୍ଯ୍ୟ ହୋଇଥିବାର ପ୍ରମାଣ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଛି। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ବାମନ ରୂପୀ ମୁସୋଲିନି ଦିନେ ହୋଇଥିଲେ ଇଟାଲୀର ଭାଗ୍ୟବିଧାତା।
ମୋଚିପିଲା ଷ୍ଟାଲିନ୍ ହୋଇଥିଲେ ରୁଷିଆର କର୍ଣ୍ଣଧାର। ଇଟା ଭାଟିରେ କାମ କରି ପେଟ ପୋଷୁଥିବା ହିଟଲର ହୋଇଥିଲେ ବିଶ୍ୱବିଖ୍ୟାତ। ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୂଜାରୀ ଘରେ ଜନ୍ମଲାଭ କରିଥିଲେ। ବିଲାତର ପ୍ରଧାନମନ୍ତ୍ରୀ ଦିନେ ପଇସା ଅଭାବରୁ ଚା କିଣି ନପାରି ଗରମ ପାଣି ପିଇ ଶୀତ ପ୍ରକୋପରୁ ନିଜକୁ ରକ୍ଷା କରୁଥିଲେ। ରାସ୍ତା ଆଲୁଅରେ ବିଦ୍ୟାଭ୍ୟାସ କରିଥିବା ବାଳକ ପରେ ଯୁକ୍ତରାଷ୍ଟ୍ରର ସଭାପତି ହେଲେ। କୁଲି ବ୍ୟବସାୟ କରୁଥିବା ବ୍ୟକ୍ତି ପରେ ଲାଟ ସାହେବ ହୋଇଥିଲେ। ସାମାନ୍ୟ କୁଡ଼ିଆ ଘରେ ରହୁଥିବା ପୁଅ ଚେକୋସ୍ଲୋଭାକିଆ ରାଜ୍ୟର ପ୍ରତିଷ୍ଠାପକ ଥିଲେ। ଏହିସବୁ ବିଶିଷ୍ଟ ପ୍ରତିଭାମାନଙ୍କର ସଫଳତାକୁ ବାମନର ଚାନ୍ଦ ଧରିବା ସହିତ ଲେଖକ ତୁଳନା କରିଛନ୍ତି। ନିଜେ ଗୋଦାବରୀଶ ମିଶ୍ର ମଧ୍ୟ ଅତି ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏଣ୍ଟ୍ରାନ୍ସ ପାସ୍କୁ ତାଙ୍କର ଶିକ୍ଷକ ବାମନର ଚାନ୍ଦ ଧରିବା ସହ ତୁଳନା କରିଥିଲେ। ତାଙ୍କର ପ୍ରବାସ ରହଣିକୁ ଶିକ୍ଷକ 60 ପଉଟି ଘିଅର ସମାବେଶ ଓ ରାଧାଙ୍କ ନାଚ ସହ ତୁଳନା କରି ଅସମ୍ଭବ ମନେ କରିଥିଲେ। ମାତ୍ର ବିଧାତାଙ୍କର ଇଚ୍ଛା ଥିଲା ଅନ୍ୟ ପ୍ରକାରର। ଲେଖକ ରାମକୃଷ୍ଣ ବୋଷଙ୍କଠାରୁ ଅର୍ଥ ସହାୟକ ପାଇଲେ। ନିଜର ଯୋଗ୍ୟତା ବଳରେ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ପରେ ପିତା ଓ ପୈତୃକ ଜମିରୁ କିଛି ଅଂଶ ବିକ୍ରି କରି ପଢ଼ା ଖର୍ଚ୍ଚ ତୁଲାଇଥିଲେ। ଅନେକ ଦିନ ପଇସା ଅଭାବରେ ଉପବାସ ରହି ମଧ୍ୟ ନିଜର ନିଷ୍ଠାରେ ଅବିଚଳିତ ରହି ବିଦ୍ୟା ଅଧ୍ୟୟନରେ ରତ ଥିଲେ। ମେସ୍ରେ ପଇସା ଦେଇ ନପାରି ସେ ଅନ୍ୟତ୍ର ଖାଇବି କହି ସମୁଦ୍ର କୂଳରେ ଉପବାସରେ ସମୟ ଅତିବାହିତ କରିଦେଉଥିଲେ।
ନିଜ ଜୀବନର ସେହି ମର୍ମନ୍ତୁଦ ଦୁଃଖଦ ସ୍ମୃତିକୁ ବର୍ଣ୍ଣନା କରିବାକୁ ଯାଇ ଲେଖକ କହିଛନ୍ତି, ମୋ ପାଇଁ ଚାଉଳ ପଡ଼ିବା ଆଦେଶ ମିଳିବା ପୂର୍ବରୁ ମୋ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କହି ଚାଲିଯାଏ। ଏପରି ଘଟଣାରେ ଯେଉଁଠାରେ ମୁଁ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଗଲି। ଏହିପରି ଅତି ଶୋଚନୀୟ ଅର୍ଥାଭାବରେ ଥାଇ ମଧ୍ୟ ନିଜର ସାଧନାରୁ ସେ ତିଳେ ହେଲେ ବିଚ୍ୟୁତ ହୋଇନଥିଲେ। ପାଖରେ ପଇସା ନଥିବାରୁ ସେ ପୁରୀ ବଡ଼ଦାଣ୍ଡକୁ ଯାଉନଥିଲେ। ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖିଲେ ସେ ଲୋଭ ସମ୍ବରଣ କରିପାରୁନଥିଲେ। 15 ମାସ ଅତି କଷ୍ଟରେ ଅତିବାହିତ କରି ଗୋଦାବରୀଶ 1906 ମସିହାରେ ଦ୍ୱିତୀୟ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲେ। ସେ ସମୟରେ ଏଣ୍ଟ୍ରାନ୍ସ ପାସ୍ ଏକ ଚମକପ୍ରଦ କୃତିତ୍ୱ ଥିଲା। ଲେଖକଙ୍କ ମତରେ ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଲେଖକଙ୍କ ମତରେ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। 1999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ବା କଦାଚିତ ତାକୁ ଛୁଇଁପାରେ। ମୁଁ ବାଦ ଗଲି ନାହିଁ। 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି।
ବାସ୍ତବରେ ଲେଖକ ଖାଲି ଧାଇଁ ନଥିଲେ, ଚାନ୍ଦକୁ ପାଇଥିଲେ ମଧ୍ୟ। ଅତି ଦରିଦ୍ର କୁଟୀରରେ ଜନ୍ମଲାଭ କରିଥିବା ଗୋଦାବରୀଶ ମିଶ୍ରଙ୍କ ସଫଳତା ତାଙ୍କ ପାଇଁ ବାମନର ହାତ ଓ ଆକାଶର ଚାନ୍ଦ ଶୀର୍ଷକ ଉପମାକୁ ସାର୍ଥକ କରିଛି।
କଠିନ ଶବ୍ଦାର୍ଥ। ବାମନ ଅର୍ଥ ଖର୍ବକାୟ ବ୍ୟକ୍ତି, କଚୁଆନ ଅର୍ଥ ଘୋଡ଼ାଗାଡ଼ିର ଚାଳକ, ଖୋରାକ ଅର୍ଥ ଆହାର, ଖାଦ୍ୟଦ୍ରବ୍ୟ, ପ୍ରବାସ ଅର୍ଥ ବିଦେଶରେ ଥିବା ବାସସ୍ଥାନ, ପଉଟି ଅର୍ଥ 20 ଗୌଣୀ ପରିମାଣ, ସରବରାକାର ଅର୍ଥ ଖଜଣା ଅସୁଲକାରୀ ଜମିଦାର ବା ସରକାରଙ୍କଠାରେ ଦାଖଲକାରୀ କର୍ମଚାରୀ, ବର୍ଣ୍ଣି ଅର୍ଥ ନିଆଁ, ହେତୁ ଅର୍ଥ କାରଣ, ନୈରାଶ୍ୟ ଅର୍ଥ ଆଶାଶୂନ୍ୟ, ଦରିଦ୍ର କୁଟୀର ଅର୍ଥ ଗରିବ ଘର, ପ୍ରାଞ୍ଜଳ ଅର୍ଥ ସରଳ ବା ଜଟିଳତା ଶୂନ୍ୟ, ସଚରାଚର ଅର୍ଥ ସର୍ବତ୍ର, ମୃଗତୃଷ୍ଣା ଅର୍ଥ ମରୀଚିକା, କୋଠ ରୋଷେଇ ଅର୍ଥ ସମ୍ମିଳିତ ରୋଷେଇ, କନ୍ୟା ଶୁଳ୍କ ଅର୍ଥ ଯୌତୁକ ବିବାହର ପଣ। ପୁସ୍ତକଗତ ପ୍ରଶ୍ନୋତ୍ତର। ପ୍ରଶ୍ନ 1, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଡେଙ୍ଗା।
ଗେଡ଼ା।
କୃତକାର୍ଯ୍ୟ।
ଅକୃତକାର୍ଯ୍ୟ।
ଅଭିଶାପ।
ଆଶୀର୍ବାଦ।
ଆଦେଶ।
ଅନୁରୋଧ।
ଅକ୍ଷମ।
ସକ୍ଷମ।
ଖର୍ଚ୍ଚ।
ସଞ୍ଚୟ।
ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ।
ଅଳ୍ପ ଯୁକ୍ତ ଅଧିକ।
ଉନ୍ନତି।
ଉତ୍ ଯୁକ୍ତ ନତି।
ଉଜ୍ଜଳ।
ଉତ୍ ଯୁକ୍ତ ଜଳ।
ସନ୍ତୁଷ୍ଟ।
ସମ୍ ଯୁକ୍ତ ତୁଷ୍ଟ।
ସଂଯୋଗ।
ସମ୍ ଯୁକ୍ତ ଯୋଗ।
କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ। ବାମନ।
ଚନ୍ଦ୍ର।
ଇତାଲି।
ମୁସୋଲିନ।
ଆକାଶ।
କଇଁଆ।
ଚିଲିକା।
ମାଛ।
ରୁଷିଆ।
ଷ୍ଟାଲିନ।
ଶୂନ୍ୟସ୍ଥାନ ପୂରଣ କର। ପୃଥିବୀ ବିଖ୍ୟାତ ଡେସ୍ ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ।
ହିଟଲର।
ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେସ୍ ମଣନ୍ତି।
ଅଭିଶାପ।
ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ।
ବର୍ମା।
ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ।
ମୃଗତୃଷ୍ଣା।
ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦ ଗଢ଼। ପିଲାମାନେ, ପ୍ରଥମେ ଉପସର୍ଗ କ'ଣ ଆସ ଜାଣିବା। ଧାତୁର ପୂର୍ବରେ ଅବ୍ୟୟପଦର ବ୍ୟବହାର ହୋଇ ମୂଳ ଅର୍ଥରେ ପରିବର୍ତ୍ତନ ଆଣିଲେ ତାକୁ ଉପସର୍ଗ କହନ୍ତି। ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ସେଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ୍, ନି, ଅଧି, ନିର୍, ଉତ୍, ପରି, ପ୍ରତି, ସୁ, ଅବ, ଅନୁ, ଦୁର୍, ବି, ଅଭି, ଅତି, ଅପି, ଉପ, ଆ ପ୍ରଭୃତି। ଏଣୁ ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ, ଆସ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଉଦାହରଣ କଳ। କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର ବା ମେସିନ୍, କିନ୍ତୁ ଉତ୍ ଉପସର୍ଗ ଲଗାଇଦେବା, ନୂଆ ଶବ୍ଦ ହେବ ଉତ୍କଳ, ଯାହାର ଅର୍ଥ ହୋଇଯିବ ଓଡ଼ିଶା। ଏହିଭଳି କଳରେ ଆମେ ଉତ୍ ଉପସର୍ଗ ଲଗାଇ ଉତ୍କଳ ପାଇଲେ ନୂଆ ଏକ ଶବ୍ଦ। ଏବେ ଆସ ପ୍ରଶ୍ନରେ ସାମିଲ ହେବା। ନିଧି, ବଳ, ବାସ, ଘାତ, ବାଦ ଏହି ଶବ୍ଦ ଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦ ଗଢ଼। ନିଧି ଲଗାଇ ଦୁଇଟି ଶବ୍ଦ କହିଲ।
ସରି, ପ୍ରତିଯୁକ୍ତ ନିଧି ପ୍ରତିନିଧି, ସମ୍ ଯୁକ୍ତ ନିଧି ସନ୍ନିଧି।
ବଳ।
ପ୍ରଯୁକ୍ତ ବଳ ପ୍ରବଳ, ସମ୍ ଯୁକ୍ତ ବଳ ସମ୍ବଳ।
ବାସ।
ପ୍ରଯୁକ୍ତ ବାସ ପ୍ରବାସ, ସୁଯୁକ୍ତ ବାସ ସୁବାସ।
ଘାତ।
ଆ ଯୁକ୍ତ ଘାତ ଆଘାତ, ଅପଯୁକ୍ତ ଘାତ ଅପଘାତ।
ବାଦ।
ପ୍ରଯୁକ୍ତ ବାଦ ପ୍ରବାଦ, ସମ୍ ଯୁକ୍ତ ବାଦ ସମ୍ବାଦ।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ବାମନ ଚନ୍ଦ୍ରକୁ ହାତ ବଢ଼ିବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ କାହିଁକି?
ଉଚ୍ଚତାରେ ଛୋଟ ବ୍ୟକ୍ତିମାନଙ୍କୁ ବାମନ କୁହାଯାଏ। ସେମାନଙ୍କ ହାତ ଛୋଟ ହୋଇଥିବାରୁ ବେଶୀ ଉଚ୍ଚକୁ ପାଏ ନାହିଁ। ତେଣୁ କ୍ଷୁଦ୍ରକାୟ ବାମନର ହାତ ଚାନ୍ଦକୁ ସ୍ପର୍ଶ କରିବା ହାସ୍ୟାସ୍ପଦ ଅଟେ।
ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା?
ସାମାନ୍ୟ ଜଣେ ପୂଜାରୀ ଘରେ ହୋଇଥିଲା।
ଇଟାଲୀର ଭାଗ୍ୟବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା?
ମୁସୋଲିନି ଇଟାଲୀର ଭାଗ୍ୟବିଧାତା ଥିଲେ। ତାଙ୍କର ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା।
କେଉଁମାନେ ବନର ମାଳତୀ ପରି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି?
କୋଟି କୋଟି ବାମନମାନେ ବଣର ମାଳତୀ ପରି ବଣରେ ଫୁଟି ଝଡ଼ି ପଡ଼ୁଛନ୍ତି।
60 ପଉଟି ଘିଅ ହେବ ନା ରାଧା ନାଚିବ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ?
60 ପଉଟି ଘିଅ ହେବ ନା ରାଧା ନାଚିବ, ଏହି ପ୍ରବଚନର ଅର୍ଥ ହେଲା ଅସମ୍ଭବ କଥା ଭାବିବା। ଲେଖକ ଗୋଦାବରୀଶ ମିଶ୍ର ଦରିଦ୍ର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ନିମନ୍ତେ ପ୍ରବାସରେ ଯାଇ ରହିବା ଆହାର ଯୋଗାଡ଼ କରିବା ତଥା ବହିପତ୍ର ଇତ୍ୟାଦି କିଣିବା ପାଇଁ ଯେଉଁ ଅର୍ଥ ଦରକାର, ତାହା ତାଙ୍କ ପାଖରେ ନଥିଲା। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏହି କଥା ମାଧ୍ୟମରେ ସୂଚାଇଥିଲେ।
ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ?
ରାମକୃଷ୍ଣ ବୋଷ ଥିଲେ ସେ ଯୁଗର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଜଣେ ଧର୍ମଭୀରୁ ଲୋକ ଥିଲେ, ଯିଏକି ବି.ଏ. ପାସ୍ କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମକୁ ଆଶ୍ରୟ କରିଥିଲେ। ସେ ପୁରୀରେ ତାଙ୍କର ବାସସ୍ଥାନ ଶଶି ନିକେତନରେ ରହୁଥିଲେ।
ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି?
ନାରୀ ଜାତିରେ ମହୀୟସୀ ପ୍ରତିନିଧି ଭାବେ ଶକ୍ତି ସ୍ୱରୂପା ମା ଦୁର୍ଗା, ଧନଦାତ୍ରୀ ଲକ୍ଷ୍ମୀ ଓ ବିଦ୍ୟାଦାୟିନୀ ସରସ୍ୱତୀ ଘରେ ଘରେ ପୂଜା ପାଉଛନ୍ତି।
ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି?
ବେଶୀ ଝିଅ ଜନ୍ମ ହେଲେ ତାଙ୍କୁ ଉପଯୁକ୍ତ ବରପାତ୍ରରେ ବାହା ଦେବା, ଯୌତୁକ ଦେବା, ସାମାଜିକ ଲାଞ୍ଛନା ଇତ୍ୟାଦି ସମସ୍ୟା ଯୋଗୁଁ ଅନେକ ଏହାକୁ ଅଭିଶାପ ମଣିଥାନ୍ତି।
କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି?
ଗ୍ରୀନଲ୍ୟାଣ୍ଡ ତଥା ସୁଇଜରଲ୍ୟାଣ୍ଡର ଦେଶର ପୁରୁଷମାନେ ଏଭଳି କରିଥାନ୍ତି।
ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ?
ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ। ସେ ବି.ଏ. ପାସ୍ କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ପୁରୀରେ ରହୁଥିଲେ। ସେ ଥିଲେ ଅତ୍ୟନ୍ତ ସଂଯୋଗୀ ତଥା ନିରାମିଷାଶୀ। ବେକରେ ବଡ଼ ବଡ଼ ତୁଳସୀ ମାଳ ଧାରଣ କରି ସେ କୀର୍ତ୍ତନରେ କାଳଯାପନ କରୁଥିଲେ।
ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ?
ଦୀନବନ୍ଧୁ ନରେନ୍ଦ୍ର ସିଂ ତାଙ୍କର ପାଇବାକୁ ଥିବା 20 ଟଙ୍କା ବୃତ୍ତି ମଧ୍ୟରୁ ମାସକୁ 15 ଟଙ୍କା ଖର୍ଚ୍ଚ କରି ସଞ୍ଚୟ 5 ଟଙ୍କା ଲେଖକଙ୍କୁ ଦେବାକୁ କହି ଚିନ୍ତା ନ କରିବାକୁ ସାନ୍ତ୍ୱନା ଦେଇଥିଲେ।
ବିବାହିତ ପୁଅ, ବିବାହିତ ଝିଅଙ୍କୁ କ'ଣ କୁହାଯାଏ?
ବିବାହିତ ପୁଅକୁ ଭର୍ତ୍ତା ଓ ବିବାହିତ ଝିଅକୁ ଭାର୍ଯ୍ୟା କୁହାଯାଏ।
ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ?
ଲେଖକଙ୍କ ମୁଣ୍ଡରେ ପେଣ୍ଡାଏ ବାଳ, ଦୁଇ କାନରେ ଦୁଇପଟ ପେଟୁଆ ନୋଳି ଦେଖି ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ ପୂଜାରୀ ବୋଲି ମନେକଲେ।
ପଇସା ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ?
ପଇସା ଅଭାବ ପଡ଼ିଲେ ଲେଖକ ଉପବାସରେ ଦିନ କାଟି ନେଉଥିଲେ। ମେସ୍ର ସାଥୀମାନଙ୍କୁ ଅନ୍ୟତ୍ର ଖାଇବି କହି ସମୁଦ୍ର କୂଳରେ ପବନ ଖାଇ ସମୟ କଟାଉଥିଲେ।
ଲେଖକ କାହିଁକି ବଡ଼ ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ?
ବଡ଼ ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖି ଲେଖକ ଲାଳାୟିତ ହୋଇଯାଉଥିଲେ। ମାତ୍ର ପାଖରେ ପଇସା ନଥିବାରୁ ସେ ତାହା କିଣିବାକୁ ଅକ୍ଷମ ଥିଲେ। ତେଣୁ ଲେଖକ ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ।
ମା ମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଆନ୍ତି?
ମାଆମାନେ ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଗାଆନ୍ତି, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ମୃଗ ତୃଷ୍ଣା କ'ଣ?
ପ୍ରଖର ସୂର୍ଯ୍ୟକିରଣରେ ବାୟୁମଣ୍ଡଳରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା ବା ମରୀଚିକା କୁହାଯାଏ। ମରୁଭୂମିରେ ପଥିକ ପାଣି ଭ୍ରମରେ ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ମଧ୍ୟ ତାକୁ ଛୁଇଁପାରେ ନାହିଁ ବା ଶୋଷ ମେଣ୍ଟାଇ ପାରେ ନାହିଁ।
ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ?
ଲେଖକ ଦାରିଦ୍ର୍ୟ ସତ୍ତ୍ୱେ ଉଚ୍ଚଶିକ୍ଷା ଲାଭ କରିବା ନିମନ୍ତେ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ।
ପିଲାମାନେ, ସରଳାର୍ଥ ଓ ପରୀକ୍ଷା ସମେତ ପ୍ରଶ୍ନୋତ୍ତର ପାର୍ଟ 2ରେ ପ୍ରକାଶ ପାଇବ। ସେ ପର୍ଯ୍ୟନ୍ତ ପାଠ୍ୟ ଜାରି ରଖ। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।